ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଗୋଟିଏ ମଶା ବ୍ୟାଟ୍ ବା ମସ୍କିଟୋ ର୍ୟାକେଟ୍ ମରାମତି କରିବା ପାଇଁ ଆସିଥିଲା। ସେଥିରେ ସୁଟ୍ ହେଉନଥିଲା, ମଶା ମରୁନଥିଲେ। ତ ତା'ର ସବୁ କମ୍ପୋନେଣ୍ଟ ମୁଁ ଟେଷ୍ଟ କଲା ପରେ ମୋତେ ତା'ର ଟ୍ରାନ୍ସଫର୍ମରଟି ଖରାପ ମିଳିଲା। ଦେଖନ୍ତୁ, ଇଏ ହେଲା, ଦେଖନ୍ତୁ, ସେ ଟ୍ରାନ୍ସଫର୍ମର। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଚାରିଟା ପିନ୍ ଆଉ ଗୋଟେ ପଟ ସାଇଡ଼୍ରେ ଦୁଇଟା ପିନ୍। ତ ସେମ୍ ଟୁ ସେମ୍ ଟ୍ରାନ୍ସଫର୍ମର ମିଳିଲାନି। ତ କ'ଣ କରିବା? ତ ଯେମିତି ହେଲେ ତାକୁ ସଜାଡ଼ିକି କଷ୍ଟମରକୁ ଦେବାକୁ ପଡ଼ିବ। ତ ଆପଣ ଏଇ ସମୟରେ କ'ଣ କରିବେ ନା, ଗୋଟିଏ ଯେକୌଣସି ଗୋଟେ ଅଲଗା କିଟ୍ରୁ ଆପଣ କାଢ଼ିକିରି ତାକୁ ମରାମତି କରିପାରିବେ। ଦେଖନ୍ତୁ, ମୁଁ ଏଠୁ, ଦେଖନ୍ତୁ, ଏପଟେ ତିନିଟା ପିନ୍, ଏପଟେ ତିନିଟା ପିନ୍, ଦେଖନ୍ତୁ ହୋଲ୍ ଅଛି। ତ ଏ ସିକ୍ସ ଲେଗ୍ ବାଲା ମୁଁ ଗୋଟେ ଟ୍ରାନ୍ସଫର୍ମର କାଢ଼ିଲି। ତ କାଢ଼ିଲା ପରେ ଦେଖନ୍ତୁ, ସିକ୍ସ ଲେଗ୍ ବାଲା ଟ୍ରାନ୍ସଫର୍ମର। ତ ଏଥିରେ ମୁଁ ଇନଷ୍ଟଲ୍ କଲି। ତ ଆପଣ ଏମିତି ତାର ଲଗେଇକିରି ଇନଷ୍ଟଲ୍ କରିବେ। ଦେଖନ୍ତୁ, ତ ଏମିତି କଲେ, ଏମିତି କରିବା ଦ୍ୱାରା କ'ଣ ଆପଣଙ୍କର ମସ୍କିଟୋ ର୍ୟାକେଟ୍ ପରଫେକ୍ଟ କାମ କରିବ। ଦେଖନ୍ତୁ, ମୁଁ ମରାମତି କରିଦେଇଛି। ଦେଖନ୍ତୁ, ତାର ସୁଟ୍ ପାୱାର ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସୁଟ୍ ହେଉଛି ଆଉ ଭଲ ବି ସାଉଣ୍ଡ ଦେଉଛି। ଦେଖନ୍ତୁ, ତ ଆପଣ ଏମିତି ପ୍ରତ୍ୟେକ କମ୍ପୋନେଣ୍ଟ ଚେକ୍ କଲା ପରେ, ଆପଣ ଟ୍ରାନ୍ସଫର୍ମର ଠିକ୍ ଆସିଲା ପରେ, ଆପଣଙ୍କର ଯଦି ସେମ୍ ଟୁ ସେମ୍ ଟ୍ରାନ୍ସଫର୍ମର ନ ମିଳୁଛି, ଆପଣ ଏମିତି କୌଣସି ଗୋଟେ କିଟ୍ରୁ କାଢ଼ିକି ଆପଣ ଏମିତି ଟ୍ରାନ୍ସଫର୍ମରକୁ ସେଟ୍ କରିକି ଲଗାଇ ପାରିବେ। ମଶା ବ୍ୟାଟ୍ଟି ଫିଙ୍ଗିବା ଆବଶ୍ୟକ ପଡ଼ିବ ନାହିଁ। ଆଶା କରୁଛି ଆପଣ ଯଦି ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ, ଆଉ କିଛି ବି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମସ୍କିଟୋ ବ୍ୟାଟ୍ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେବି। କୌଣସି ଗୋଟିଏ ବି ମସ୍କିଟୋ ରାକେଟ୍ ଫିଙ୍ଗିବାକୁ ଜମାରୁ ପଡ଼ିବନି। ଧନ୍ୟବାଦ।